ଶୁକ୍ରବାର ଦିନ କରନ୍ତୁ ଏହିସବୁ ଉପାୟ, ଧନର ବର୍ଷା ହେବ, ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଦୂର ହେବ ଏବଂ ସୁଖ ସମୃଦ୍ଧି ଆପଣଙ୍କ ଘରେ ପ୍ରବେଶ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଜାଣିଥିବେ, ଶୁକ୍ରବାର ଦିନଟିକୁ ମା ଲକ୍ଷ୍ମୀଙ୍କ ନାମରେ ସମର୍ପିତ କରାଯାଇଛି। ବନ୍ଧୁଗଣ, ଶୁକ୍ରବାର ଦିନ ବିଶେଷ ରୂପରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଏ। ତେବେ ନିଶ୍ଚିନ୍ତ ରୂପେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ସହିତ ଜୀବନର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ ଶାନ୍ତି ବାସ କରିଥାଏ। ବନ୍ଧୁଗଣ, ଯଦି ଆପଣମାନେ ସେହି ବିଶେଷ ଉପାୟ ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଯଦି ମା ଲକ୍ଷ୍ମୀଙ୍କୁ ବିଶ୍ୱାସ ଏବଂ ଶ୍ରଦ୍ଧା କରନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ, ଯାହା ଶୁକ୍ରବାର କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଜୀବନର ଆର୍ଥିକ ସମସ୍ୟା ଦୂର ହୋଇ ସମସ୍ତ ପ୍ରକାରର ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଛି। ବିଶ୍ୱାସ ରହିଛି କି ଶୁକ୍ରବାର ଶ୍ରଦ୍ଧା ଏବଂ ସଚ୍ଚା ମନରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଓ ଧନର ଅଭାବ ଆସିନଥାଏ। ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ଷା ହୋଇଥାଏ। ଜୀବନରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହୋଇଥାଏ। ଏହା ବ୍ୟତୀତ ଘରର ମହିଳାମାନଙ୍କୁ ମଧ୍ୟ ଲକ୍ଷ୍ମୀର ଉପାଧି ଦିଆଯାଇଥାଏ। ଘରର ମହିଳାମାନେ ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ରୂପ ଅଟନ୍ତି। ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ କରାଯାଏ, ସେଠାରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଥାନ୍ତି। ଯେଉଁ ଘରେ ମହିଳାମାନେ ସଦାସର୍ବଦା ହସୁଥାନ୍ତି, ଖୁସିରେ ରହିଥାନ୍ତି, ସେହି ଘରକୁ ଛାଡ଼ି କେବେ ବି ମା ଲକ୍ଷ୍ମୀ ଆସନ୍ତି ନାହିଁ। ଯଦି କୌଣସି ମହିଳା ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରେ, ମା ଲକ୍ଷ୍ମୀ ଧନ, ଜନ, ସମ୍ପତ୍ତି, ଯଶ, ଖ୍ୟାତି, ମାନ ସମ୍ମାନ ସବୁକିଛି ଦେଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପା ସେମାନେ ସଦାସର୍ବଦା ପାଇଥାନ୍ତି ଏବଂ ସୌଭାଗ୍ୟବତୀର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶୁକ୍ରବାରର ସେହି ସବୁ ଉପାୟ ବିଷୟରେ। ପ୍ରଥମ ଉପାୟ ହେଉଛି, ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦେବା ଦ୍ୱାରା ଧନ ସମ୍ବନ୍ଧୀୟ ବାଧା ଦୂର ହୋଇଥାଏ। ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କ ଜୀବନକୁ ଆସିବାକୁ ସବୁ ଖୁସିର ରାସ୍ତା ଖୋଲି ଯାଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ନିଶ୍ଚିନ୍ତ ରୂପେ କଳା ପିମ୍ପୁଡ଼ିକୁ ଶୁକ୍ରବାର ଦିନ ଚିନି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟ ବିଷୟରେ ଜାଣିବା। ଘରେ ମାନ ସମ୍ମାନ ଖୁସିକୁ ସାଇତି ରଖିବା ପାଇଁ ହେଲେ ଘରେ କେବେ ବି ଅନ୍ନର ଅପମାନ କରନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ କ୍ରୋଧିତ ହେବେ। ଫଳରେ ଆପଣଙ୍କ ଘରେ ଅନ୍ନର ଅଭାବ ହେବା ସହିତ ଆର୍ଥିକ ଅଭାବ ମଧ୍ୟ ଦେଖାଯିବ। ଧୀରେ ଧୀରେ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି ହେବ ଏବଂ ଆପଣଙ୍କ ଜୀବନରେ ଦାରିଦ୍ର୍ୟତା ଆସିବାକୁ ଲାଗିବ। ଏବେ ଜାଣିବା ତୃତୀୟ ଉପାୟ। ଶୁକ୍ରବାର ଦିନ ଗରିବଙ୍କୁ ଅନ୍ନଦାନ କରନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ଅନ୍ନରେ ଭରପୁର ରହିବ। କେବେ ବି ଆପଣଙ୍କ ଘରେ ଅନ୍ନର ଅଭାବ ଦେଖାଯିବ ନାହିଁ। ତେବେ ନିଶ୍ଚିନ୍ତ ରୂପେ ଆପଣ ଦାନ, ଦୟା, ଧର୍ମ ମନ ଭିତରେ ସଦାସର୍ବଦା ରଖନ୍ତୁ। ଆସନ୍ତୁ ଏବେ ଜାଣିବା ଚତୁର୍ଥ ଉପାୟ ବିଷୟରେ। ଶୁକ୍ରବାର ଦିନ ଘର ପରିଷ୍କାର ପରିଚ୍ଛନ୍ନ କରି ଗଙ୍ଗା ଜଳ ଛିଞ୍ଚନ୍ତୁ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ଦୀପଟିଏ ଲଗାନ୍ତୁ। ଏହିଭଳି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ଦ୍ୱାରା ଘରର ପରିବେଶର ସୁଖ ଶାନ୍ତି ବୃଦ୍ଧି ପାଇବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଉପାୟ ବିଷୟରେ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ନାଲି ବିନ୍ଦି, ନାଲି ଚୁଡ଼ି, ନାଲି ଓଢ଼ଣୀ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସୌଭାଗ୍ୟବତୀର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ସାଜସଜା ବହୁତ ପସନ୍ଦ। ଆପଣ ଯଦି କୌଣସି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ନାଲି ଚୁଡ଼ି, ନାଲି ଓଢ଼ଣୀ, ନାଲି ବିନ୍ଦି ଦିଅନ୍ତି ବା ମା ଲକ୍ଷ୍ମୀଙ୍କ ଫଟୋକୁ ସୁନ୍ଦର ଭାବରେ ସଜେଇ ଦିଅନ୍ତି ଶ୍ରଦ୍ଧାର ସହିତ, ତେବେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇ ସମସ୍ତ ସୁଖ ଶାନ୍ତି ମିଳିଥାଏ। ତେବେ ନିଶ୍ଚିନ୍ତ ଶୁକ୍ରବାର ଦିନ ଆପଣ ଏହି ଉପାୟଟି କରନ୍ତୁ, ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ଉପାୟ ବିଷୟରେ। ସେହିପରି ଶୁକ୍ରବାର ଦିନ ମନି ପ୍ଲାଣ୍ଟ, ମାନେ ଶୁକ୍ରବାର ଦିନ ମନି ପ୍ଲାଣ୍ଟ ଗଛ ମୂଳରେ କଞ୍ଚା କ୍ଷୀର ସହିତ ମିଶ୍ରିତ ପାଣି ଦିଅନ୍ତୁ। ମାନେ ଆପଣମାନେ ଗୋଟେ ଜାଗାରେ ପାଣି ନେବେ ଏବଂ 7-8 ବୁନ୍ଦା କ୍ଷୀର ନେବେ ଏବଂ ମନି ପ୍ଲାଣ୍ଟର ମୂଳରେ ଢାଳିବେ। ଆଉ ଗୋଟିଏ କାମ କରିବେ, ଏହି ଦିନ ମନି ପ୍ଲାଣ୍ଟରେ ଏକ ନାଲି ରଙ୍ଗର ସୂତା ନେବେ ଏବଂ ସେହି ସୂତା ମନି ପ୍ଲାଣ୍ଟ ଗଛରେ ବାନ୍ଧିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ହେଉଥିବା ଅଶାନ୍ତି, କଳି ଝଗଡ଼ା ଏବଂ ନକାରାତ୍ମକ ଶକ୍ତିର ଅନ୍ତ ନିଶ୍ଚୟ ଘଟିବ ଏବଂ ଦ୍ରୁତ ଗତିରେ ଆପଣଙ୍କ ଘରକୁ ଧନର ଆଗମନ ହେବ। ମନି ପ୍ଲାଣ୍ଟ ହେଉଛି ବୁଧ ଗ୍ରହଙ୍କର ଏକ ଅନ୍ୟ ରୂପ। ବୁଧ ଗ୍ରହକୁ ଶାନ୍ତି କରିବା ପାଇଁ ମାନେ ବୁଦ୍ଧିର ଆବଶ୍ୟକତା ରହିଛି। ସେଥିପାଇଁ ଆପଣ ମନି ପ୍ଲାଣ୍ଟ ଗଛର ଶୁକ୍ରବାର ଦିନ କ୍ଷୀର ମିଶ୍ରିତ ଜଳ ଅର୍ପଣ କରିବା ସହିତ ନାଲି ଫିତାଟିଏ ମନି ପ୍ଲାଣ୍ଟ ଗଛରେ ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ଘରର ସବୁ ବାଧାବିଘ୍ନ ଦୂର ହେବା ସହିତ ସୁଖ ସମୃଦ୍ଧିର ବୃଦ୍ଧି ଘଟିଥାଏ। ଏବେ ଆସନ୍ତୁ ଜାଣିବା ସପ୍ତମ ଉପାୟ ବିଷୟରେ।
ସପ୍ତମ ଉପାୟ ହେଉଛି କି ଏହି ପ୍ରତିକାରଟି କରିବା ପୂର୍ବରୁ ଶୁକ୍ରବାର ଦିନ ସକାଳେ ଗାଧେଇବା ପରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହାପରେ ଏକ ଘିଅର ଦୀପ ଜାଳନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଦରେ ଏକ ନାଲି ରଙ୍ଗର ସୂତା ପ୍ରଦାନ କରନ୍ତୁ। ଏହି ସୂତାରେ ସିନ୍ଦୁର ଲଗେଇ ଏହି ସୂତାଟିକୁ ନେଇ ମନି ପ୍ଲାଣ୍ଟ ଗଛର ଉପର ଅଂଶରେ ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଅଭାବ, ଅଶାନ୍ତି, ଦୁଃଖ ଦୂର ହେବା ସହିତ ଆପଣଙ୍କ ଘରେ କେହି ବି ଶାରୀରିକ କଷ୍ଟ ଯନ୍ତ୍ରଣା ଭୋଗିବେ ନାହିଁ। ଏବେ ଆସନ୍ତୁ ଜାଣିବା ଅଷ୍ଟମ ଉପାୟ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶ୍ରୀଯନ୍ତ୍ର, ଅଷ୍ଟଗନ୍ଧ, ଅଷ୍ଟଲକ୍ଷ୍ମୀଙ୍କୁ ତିଲକ ଲଗାନ୍ତୁ। ବିଶ୍ୱାସ ରହିଛି, ଏହି ଉପାୟ କରିବା ଦ୍ୱାରା ଜୀବନ ସୁଖମୟ ହେବା ସହିତ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଅର୍ଥର ଆଗମନ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନଟି ମା ଲକ୍ଷ୍ମୀଙ୍କର ଦିନ ହେଇଥିବାରୁ ବିଶେଷ ରୂପରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରୟାସ କରିବା ଦରକାର। ଶୁକ୍ରବାରଟି ଶୁକ୍ର ଗ୍ରହଙ୍କ ସହିତ ଜଡ଼ିତ ଏବଂ ଶୁକ୍ର ଗ୍ରହ ହେଉଛି ଏମିତି ଏକ ଗ୍ରହ ଯିଏକି ସୌଭାଗ୍ୟ ପ୍ରଦାନ କରନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ତେବେ ଯଦି ଆପଣଙ୍କ ଜାତକରେ ଶୁକ୍ର ଗ୍ରହ ଖରାପରେ ଅଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଶୁକ୍ର ଗ୍ରହଙ୍କର ପ୍ରିୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରେ, ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଶୁକ୍ରବାର ଦିନଟିକୁ ବାଛି ଏହିସବୁ ଉପାୟ କରେ, ତାହେଲେ ନିଶ୍ଚିନ୍ତ ରୂପରେ ସେହି ବ୍ୟକ୍ତିଙ୍କୁ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଶୁକ୍ର ଗ୍ରହଙ୍କର ଶୁଭ ଦୃଷ୍ଟି ମଧ୍ୟ ପ୍ରାପ୍ତ ହୋଇଥାଏ, ଯାହା ଫଳରେ ମା ଲକ୍ଷ୍ମୀ ଏବଂ ଶୁକ୍ର ଗ୍ରହ ଦୁହିଁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ଏବଂ ଆପଣଙ୍କ ଜୀବନ ସଦାସର୍ବଦା ସୁଖମୟ ହେବ। ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ମା ଲକ୍ଷ୍ମୀ।